ଏମିତି ପାଗ ଥିଲେ କଣ୍ଟିନ୍ୟୁ ଘଣ୍ଟାଟେ ଚାଲିଲେ ବି। ଆଉ ଆଜି ଦେଖନ୍ତୁ, ବହୁତ ସାରା ଆସିଛନ୍ତି, 2 ଦିନ ଆସୁନଥିଲେ। ଆଉ ଆଜି ରୁମ୍ରେ ବି ଜାଗା ନାହିଁ, ବହୁତ ସାରା ପିଲା ଆସିଛନ୍ତି। ତ ଦିନେ ଦିନେ ଏମିତି। କାଲି ଯୋଉଟା ପଢ଼ା ହେଇଥିଲା ଏଇ ପିଲାମାନଙ୍କୁ, ତମମାନଙ୍କୁ ପଚାରିବି, କହିପାରିବ? କ'ଣ ହେଲା କହିପାରିବନି? କାହିଁକିନା ତମେ ଆସିନଥିଲ, ସେଥିପାଇଁ ସବୁଦିନ ଆସିଲେ। ତ ଆଜି ପିଲାଙ୍କୁ ଦେଖିକି କାବା ଲାଗୁଛି, ଏତେ ସାରା ପିଲା। ସେ ସେଠି ଅଛି।
He is there.
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ପାଗ ବି ଭଲ ଅଛି, 9ଟା ହେଲାଣି, କିନ୍ତୁ ଖରା ଏପର୍ଯ୍ୟନ୍ତ ପଡ଼ିନି କି ବର୍ଷା ବି ହେଉନି। ମେଘୁଆ ପାଗ ଢାଙ୍କି ଦେଇଛି, ପବନ ବି ଭଲ ଆସିଛି। ଆରାମସେ ମୁଁ ଚାଲିବା ଏକ୍ସରସାଇଜ କରିବି। କିଛି ନହେଲେ ତ 2.5 ଘଣ୍ଟା, 3 ଘଣ୍ଟା ଆଜି କରିପାରିବି। ତ ଏମିତି ପାଗ ଥିଲେ କଣ୍ଟିନ୍ୟୁ ଘଣ୍ଟାଟେ ଚାଲିଲେ ବି ବସିବା ପାଇଁ ଇଚ୍ଛା ଲାଗିବନି। କିନ୍ତୁ ଖରା ଯଦି ପ୍ରବଳ ହେଉଥିବ, ତାହେଲେ ତ 2-3 ରାଉଣ୍ଡ ହିଁ ଚାଲିପାରୁଛି। ତାପରେ ଝାଳ ନାଳ ହେଇକି ପୁରା ଥକି ଯାଉଛି, ହ୍ୱିଲ୍ ଚେୟାରରେ ବସି ପଡ଼ୁଛି। ତ ଘଣ୍ଟାଟେ ତ ଚାଲି ସାରିଲିଣି, ଆଉ ଦେଢ଼ ଘଣ୍ଟା ଚାଲିବି। ଖରା ଯୋଗୁଁ ଫିଜିଓଥେରାପିର ଏକ୍ସରସାଇଜ ବି ଠିକ୍ସେ କରିପାରୁନଥିଲି ରୁମ୍ରେ, ଲାଇଟ୍ ନଥିଲେ ତ ବିଲକୁଲ ବି କରିହେଉନଥିଲା। କିନ୍ତୁ ଏବେ ଆରାମସେ ଲାଇଟ୍ ନଥିଲେ ବି କିଛି ନହେଲେ ଘଣ୍ଟାଟେ ଅଧିକା କରିବି। ଖରା ଦିନରେ ଯେତିକି ଯେତିକି କରୁଥିଲି, ତାଠୁ ଘଣ୍ଟାଟେ ଅଧିକା ତ କରିପାରିବି। ତ 10ଟା ପର୍ଯ୍ୟନ୍ତ ଚାଲିବି ଆଜି, ନହେଲେ 8:30, 9ଟା ପର୍ଯ୍ୟନ୍ତ ଚାଲିକି ପଳେଇ ଯାଉଥିଲି ରୁମ୍କୁ। ଖରା ଯୋଗୁଁ ଏ ପାଖରେ ଛିଡ଼ା ଉଠିବା ହେଉନଥିଲା, କିନ୍ତୁ ଆଜି 10ଟା ପର୍ଯ୍ୟନ୍ତ ଚାଲିବି। ଆଉ ମା ବି ଅଛନ୍ତି ଘରେ, ଅସୁବିଧା କିଛି ହେବନି। ମା ଧାନ ଆମର ଲଗାଇଲେ ସେଇ ଟାଇମ୍ରେ ଘରେ କେହି ନଥିବେ, ଅସୁବିଧା ହେବ। କିନ୍ତୁ ଏବେ ସମସ୍ତେ ଘରେ ଅଛନ୍ତି, କିଛି ଅସୁବିଧା ହେବନି। ଜମି କାମ ଆରମ୍ଭ ହେଲେ ଆଉ ଘରେ କେହି ନଥିବେ, ମୁଁ ଏକା। ତ 8:30, 9:30 ସୁଦ୍ଧା ସବୁ ଏକ୍ସରସାଇଜ ମୋର ସାରିବାକୁ ପଡ଼ିବ। ତ ସାଙ୍ଗମାନେ, ଚାଲିବି ଆଉ ଘଣ୍ଟାଏ, ତାପରେ ଗାଧା ପିଧା ହେଇକି ପଳେଇଯିବା ରୁମ୍କୁ। କିନ୍ତୁ ଏବେ କଣ୍ଟିନ୍ୟୁ ଘଣ୍ଟାଟେ ଚାଲିବି, ହ୍ୱିଲ୍ ଚେୟାରରେ ପରେ ବସିବି ଘଣ୍ଟାଏ ପରେ। ତ ସାଙ୍ଗମାନେ, ବର୍ତ୍ତମାନ ଗାଧା ପିଧା ହେଇକି ମୁଁ ମୋ ରୁମ୍ରେ। ଆଉ ଆଜି ଦେଖନ୍ତୁ, ଖରା ବିଲକୁଲ ବି ପଡ଼ୁନି। ତ ଆଜି ଟିକେ ଅଧିକା ଚାଲିବା ଏକ୍ସରସାଇଜ କରିଲି ଆଉ ରୁମ୍କୁ ଆସିକି ଠାକୁର ପୂଜା ବି କରିସାରିଲିଣି। ଦେଖନ୍ତୁ, ଏଇଠି ମୁଁ ପ୍ରତିଦିନ ଠାକୁରଙ୍କୁ ଏଇ ପାଖରେ ପୂଜା କରେ। ଆଉ ତ ଅଲଗା କେଉଁଠି ରଖି ହେବନି, ଏଇ ପାଖରେ ହିଁ ରଖିବାକୁ ପଡ଼ୁଛି। ଠାକୁରଙ୍କୁ ରଖୁଛି ଉପରେ, ତଳେ ରହିଯାଇଛି ମୋର ଡ୍ରେସ୍ ଯାକ ଆଉ ବହି ଯାକ ଆଣିବାର ଅଛି। ଏଇଟା ଯାକ ଫ୍ରି ଟାଇମ୍ରେ ପଢ଼େ। ଏଇଟା ଭୁଲରେ ଅନଲାଇନ୍ କରିଦେଇଥିଲି, କିନ୍ତୁ ମୋତେ ଦରକାର ଥିଲା ଚିପକୋ ମୁଭମେଣ୍ଟ, ମୋତେ ଦରକାର ଥିଲା ଚିପକୋ ମୁଭମେଣ୍ଟ ବୁକ୍, କିନ୍ତୁ ଆସିଲା ଏଇଟା ଅଳ୍ପ ଟିକେ ହିଁ ଲେଖା ହେଇଛି ଯେଉଁ ଚିପକୋ ମୁଭମେଣ୍ଟ ବିଷୟରେ। ପୁରା ବହି ଆଣିବାର ଅଛି। ତ ଠାକୁର ପୂଜା ତ କରିସାରିଲିଣି, ମୁଁ ଏ ପାଖରେ ଥିବି। ମା ବି ରୋଷେଇ ସାରିନାହାନ୍ତି, ମା ରୋଷେଇ କାମ ସାରିଲେ ଆଣିବେ। ଆଉ ଏମିତି ବୁକ୍ ଯାକ ପଢ଼ିବା ପାଇଁ ଏବେ ବହୁତ ହି ଇଚ୍ଛା ଲାଗୁଛି। ବୁକ୍ ଯାକ ଅନଲାଇନ୍ କରିକି ଏଇଠି ପୁରା ରଖିବି ଭାବୁଛି। ସବୁ ମାସରେ କିଛି ନହେଲେ 2 3ଟା ବହି ଆଣିବି। ତ ଖାଲିଟାରେ ଏମିତି ରହିବା ଟାଇମ୍ରେ ବି ମୋତେ ବି ଭଲ ଲାଗୁଛି, ବହି ଟିକେ ଟିକେ ପଢ଼ିବା ପାଇଁ ଇଚ୍ଛା ଲାଗୁଛି। ତ ମା ଖାଇବା ନେଇକି ଆସିଲେ ଖାଇବି, ସେତିକି ପର୍ଯ୍ୟନ୍ତ ରୁମ୍ରେ ହିଁ ରହିବାକୁ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ପିଲାମାନେ ପଳେଇ ଆସିଲେଣି। ଆଉ ଆଜି ଦେଖନ୍ତୁ, ବହୁତ ସାରା ଆସିଛନ୍ତି, 2 ଦିନ ଆସୁନଥିଲେ। ଆଉ ଆଜି ରୁମ୍ରେ ବି ଜାଗା ନାହିଁ, ବହୁତ ସାରା ପିଲା ଆସିଛନ୍ତି। ତ ଦିନେ ଦିନେ ଏମିତି ବହୁତ ସାରା ପିଲା ଆସନ୍ତି, ତ କେଉଁ କେଉଁ ଦିନ ପୁରା କମ୍। କାଲି କିଏ କିଏ ଆସିନଥିଲ? ବସ, ହାତ ଟେକ। 1, 2, 3, 4, 5, 6, 7, 8, 8 ଜଣ ଆସିନଥିଲେ। ତୋର କ'ଣ ହେଲା? ତ ସେ ସାନ ମାମୁଁ ଘର ଝିଅ ଭଉଣୀ, କିନ୍ତୁ ଘର ପାଖରେ ଆମ ଘର। ସେ ଠିକ୍ ପିଲା ଆସିଲେ କେଉଁ ପଟେ ପଳେଇ ଯାଇଥିବ। ଆଜି ଆସିଛି 2 ଦିନ ପରେ। ତ ଏମିତି ସାଙ୍ଗମାନେ, କ'ଣ ଶିଖେଇବି? 2-3 ଦିନ ଛାଡ଼ିକି ଆସିଲେ ପିଲା। କାଲି ଯୋଉଟା ପଢ଼ା ହେଇଥିଲା ଏଇ ପିଲାମାନଙ୍କୁ, ତମମାନଙ୍କୁ ପଚାରିବି, କହିପାରିବ? କହିପାରିବ କି? କ'ଣ ହେଲା କହିପାରିବନି? କାହିଁକିନା ତମେ ଆସିନଥିଲ, ସେଥିପାଇଁ ସବୁଦିନ ଆସିଲେ ତମ ସହିତ ଯେଉଁ ପିଲାମାନଙ୍କୁ ପଢ଼ା ହେଉଛି, ତାଙ୍କ ସହିତ ପଢ଼ି ପଡ଼ିଯିବ।
ଆଉ ଯଦି ଆସିବନି, ତାହେଲେ ପଛରେ ରହିଯିବ। ତମଠୁ ସାନ ପିଲାମାନେ ପଳେଇ ଯାଉଛନ୍ତି ଆଗକୁ। ତମମାନେ ଦିନେ ଆସିଛ, ଦିନେ ନାହିଁ, କ'ଣ ଶିଖେଇବି? ଯୋଉ ପିଲା ସବୁଦିନ ଆସିବ, ସିଏ ଦିନକୁ ଦିନ ଗୋଟେ ଗୋଟେ ଜିନିଷ ଶିଖି ଶିଖି ଯିବ। ଆଉ ତମେ ଯଦି ଦିନେ ମାସକୁ ଆସିବ, 10-15 ଦିନ, କ'ଣ ବାବୁ ଶୌଚ କ'ଣ ହେଲା? ମୁହଁ ଧୋଇକି ଆସ, ଯ ମୁହଁ ଧୋଇକି ଆସ। ତ ଛୋଟ ଛୋଟ ପିଲାମାନେ ଶୋଇ ପଡୁଛନ୍ତି। ଆଉ କିଏ ତମେ ଶୋଉଛ? ଯ ମୁହଁ ଧୋଇକି ଆସ। ଯେମାନେ ଶୋଉଛ, ମୁହଁ ଧୋଇକି ଆସ। ତ ବର୍ତ୍ତମାନ ପିଲାଙ୍କୁ ପଢ଼େଇବି। କାଲି ଯେଉଁ ପିଲାମାନଙ୍କୁ ପଢ଼ା ହେଇଥିଲା, ସେଇଟା ପୁଣି ଆଜି ପଢ଼େଇବାକୁ ପଡ଼ିବ, କାହିଁକିନା କାଲି ଯେଉଁ ପିଲାମାନେ ଆସିନଥିଲେ, ସେଇ ପିଲାମାନେ ତ ଶିଖିପାରିବେନି ନହେଲେ। ବହୁତ ସାରା ପିଲା ଦିନେ ଦିନେ ଏମିତି 40-45ଟା ପିଲା ପଳେଇ ଆସୁଛନ୍ତି, ଆଉ କେଉଁ କେଉଁ ଦିନ ପୁରା କମ୍ ଆସିଛନ୍ତି। କାଲି ପରଦିନ ଦେଖିଲେ କେତେ କମ୍ ଆସିଥିଲେ। ତ ଆଜି ପିଲାଙ୍କୁ ଦେଖିକି କାବା ଲାଗୁଛି, ଏତେ ସାରା ପିଲା। ତ ସବୁବେଳେ ଯେଉଁ ପିଲାମାନେ ଆସୁଛନ୍ତି, ସେ ପିଲାମାନଙ୍କୁ ପଢ଼େଇବାରେ ଅସୁବିଧା ହେଉନି, କିନ୍ତୁ ଯେଉଁମାନେ ମାସକୁ 10 ଦିନ 15 ଦିନ ଆସୁଛନ୍ତି, ସେ ପିଲାମାନଙ୍କୁ ପଢ଼େଇବା ବହୁତ କଷ୍ଟ ହେଉଛି। ଏଇଟା ଶିଖାଇଲା ବେଳକୁ ଶିଖିପାରିବେନି, ପୁଣି ସେଇ 10-15 ଦିନ ଆସିବେନି, ପୁଣି ତାପରେ ଆସିବେ। ତ ତାହେଲେ କ'ଣ ଶିଖେଇବି ମୁଁ ପିଲାଙ୍କୁ? ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼ା ହେଉଥିଲା ଇଂରାଜୀ ଏର୍ ଆଉ ଦେର୍ର ବ୍ୟବହାର, କେଉଁ ଜାଗାରେ ଏର୍ ଲାଗିବ, କେଉଁ ଜାଗାରେ ଦେର୍ ଲାଗିବ, ସେଇଟା ପିଲାଙ୍କୁ ପଢ଼ାଇଥିଲି। ଆଉ ଏବେ ବ୍ଲାକ୍ ବୋର୍ଡ଼ରେ ଲେଖିଛି, ସେଇ ପିଲାମାନେ ନିଜେ ନିଜେ ସେଇଟାକୁ ଇଂରାଜୀରେ ଲେଖୁଛନ୍ତି। ମଧୁ ଏଠି ଅଛି, କ'ଣ ଲେଖିଲା? Madhu is। କମଳା ସେଠି ଅଛି, କ'ଣ ଲେଖିବ?
Kamala is there.
Kamala is there. Gopal ସେଠି ଅଛି।
Gopal is there.
Gopal is there. ତ ତେବେ ତାହେଲେ ଏଠି ଥିଲେ କ'ଣ ଲଗେଇବ?
Here.
ହଁ, ତୁମେ ଏଠି ଅଛ, କ'ଣ କହିବେ?
You are here.
You are. ହଁ, ଆସ। ସେ ସେଠି ଅଛି।
He is there.
He is there. ଯୋଉ ଜାଗାରେ ଏଠି ଅଛି ଥିବ, ଏର୍ ଲଗେଇବ। ଯୋଉ ଜାଗାରେ ସେଠି ଅଛି ଥିବ, ଦେର୍ ଲଗେଇବ। ନହେଲେ ଏଠି ନଥିଲେ ଏଇଠି ଅଛି ଦେଇଥିବ। ଏଇଠି ଅଛି ଥିଲେ ବି ଏର୍ ଲଗେଇବ, ଆଉ ସେଇଠି ଅଛି ଥିଲେ ଦେର୍ ଲଗେଇବ। ବୁଝିପାରିଲ?
ହଁ।
ଯାଅ। ତ ଏତେ ସାରା ପିଲାଙ୍କୁ ଆଜି ପଢ଼େଇଲା ବେଳକୁ ମୁଣ୍ଡ ଖରାପ। ଦିନେ ଦିନେ ଏମିତି ଆସନ୍ତି ପିଲାମାନେ। ଆଉ ଯାହା ଘର ପିଲାମାନେ ପ୍ରତ୍ୟେକ ଦିନ ଆସନ୍ତି, ସେଇ ପିଲାମାନେ ତ ଭଲ ପଢ଼ଉଛନ୍ତି, ଗୋଟେ ଦୁଇଥର ବୁଝେଇ ଦେଲେ ବୁଝି ଯାଉଛନ୍ତି। କିନ୍ତୁ ଏମିତି ବି ପିଲା ଅଛନ୍ତି, ଆଜି ଆସୁଛନ୍ତି, ପୁଣି କାଲି ନାହିଁ, ପୁଣି ପରଦିନ ଆସୁଛନ୍ତି। ଏମିତି ମାସକୁ 10-12 ଦିନ ଏମିତି ଆସୁଛନ୍ତି। ତ ଏମିତି ଦିନେ ଦିନେ ବହୁତ ସାରା ପିଲା ଆସନ୍ତି। ଆଉ ବଡ଼ ପିଲାମାନେ ଯେଉଁମାନେ ସିକ୍ସ ପଢ଼ୁଛି, ସଞ୍ଜନା ଡେଲି ଆସୁଛି। ଆଉ ଛୋଟ ପିଲାମାନେ ମଧ୍ୟ କେତେଟା ଅଛନ୍ତି, ସେମାନେ ମଧ୍ୟ ଡେଲି ଆସନ୍ତି। କିନ୍ତୁ ଆଉ କେତେ ଜଣ ଅଛନ୍ତି ପୁରା କମ୍। ତ ପିଲାଙ୍କୁ ଦେଇଥିଲି, ଆଉ ଏବେ ଦେଖୁଛି, ଯିବା ପୂର୍ବରୁ ହୋମୱାର୍କ ଦେଇଦେବି, ଘରେ ସେଇଟା କରିକି ଆଣିଥିବେ। ଦିଅ। ତ ପିଲାଙ୍କୁ ପଢ଼େଇ ସାରିଲି, ଟାଇମ୍ ବି ହେଲାଣି। କେତେ ଜଣଙ୍କୁ ହୋମୱାର୍କ ଦେଇନି, ଦେବାର ଅଛି। ତ ଖାତାରେ ହୋମୱାର୍କ ଦେବି, ତାପରେ ପିଲା ଯିବେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଫିଜିଓଥେରାପିର ଏକ୍ସରସାଇଜ ସାରିକି ମୁଁ ବର୍ତ୍ତମାନ ମୋ ହ୍ୱିଲ୍ ଚେୟାରରେ ପଳେଇ ଆସିଲିଣି, ଆଉ ବାହାରକୁ ଏବେ ପଳେଇବି ଚାଲିବା ପାଇଁ। ସେଥିପାଇଁ ଗାଁ ପିଲାଙ୍କୁ ସକାଳେ ପଢ଼େଇ ପାରୁନି। ଫିଜିଓଥେରାପିର ଏକ୍ସରସାଇଜ ରହୁଛି, ତାପରେ ବାହାରେ ଚାଲିବା ଏକ୍ସରସାଇଜ ରହୁଛି, ସେଇଟା କରିବା ପାଇଁ ପଳେଇ ଯାଉଛି ସକାଳୁ। ତ ଗୋଟେ ଟାଇମ୍ ହିଁ ପଢ଼େଇ ଦେଉଛି ସନ୍ଧ୍ୟାରେ। ସକାଳେ ଖରା ଛୁଟି ହେଇଥିଲା, କିନ୍ତୁ ଗାଁ ପିଲାଙ୍କୁ ଡାକିଲି 10ଟାରେ, ଆଉ ଆସିଲେନି। 5-6 ଦିନ ଆସିଲେ, ତାପରେ ଆଉ କେଉଁ ପିଲା ବି ଆସିଲେନି। ତ ଗାଁରେ ଏମିତି ଆସନ୍ତି ପିଲା, ଦିନେ ଦିନେ ତ ରୁମ୍ରେ ଭର୍ତ୍ତି ହେଇଯାଆନ୍ତି, ଆଉ ଦିନେ ଦିନେ ପୁରା ଫାଙ୍କା। ତ ଏମିତି ଗାଁ ପିଲାଙ୍କୁ ପଢ଼େଇବା ଡାକିକି ପିଲାମାନେ ଦିନେ ଆସନ୍ତି ତ ଦିନେ ନାହିଁ। ଯେଉଁ ପିଲା ପ୍ରତ୍ୟେକ ଦିନ ଆସନ୍ତି, ସେଇ ପିଲା ପ୍ରତ୍ୟେକ ଦିନ ଆସେ। ତାର ଦେହ କି ଗାଁରେ କୌଣସି ପର୍ବପର୍ବାଣୀ ହେଲେ ଆସେନି, ବାକି ସବୁଦିନ ଆସେ। କିନ୍ତୁ ଯେଉଁ ପିଲା ଦିନେ ଛାଡ଼ି ଦିନେ ଆସେ, ସେଇ ପିଲା ସେମିତି ହିଁ ଆସନ୍ତି।
ତ ଦେଖିବା, ମୁଁ ତ କହୁଛି ପିଲାଙ୍କୁ ସବୁବେଳେ ଆସ ପଢ଼େଇବି, ତାପରେ ତାଙ୍କ ଘରେ ବି କହିଛି ସବୁବେଳେ ଆସ ପଟାଅ, ଘର ଲୋକ ବି ସବୁବେଳେ ପଟାଅ। କିନ୍ତୁ ପିଲାମାନେ କ'ଣ କରନ୍ତି ନା, ଘର ଲୋକ ପଟାଇବା ଟାଇମ୍ରେ ପିଲା ପଳେଇ ଯାଆନ୍ତି କେଉଁ ପଟେ ବୁଲିବା ପାଇଁ। ଘର ଲୋକ ବି ଖୋଜାଖୋଜି କରିବେ ପିଲାକୁ, ପିଲା ନ ପାଇଲେ ଆଉ କାହିଁ କାହାକୁ ପଟେଇବେ, ଏମିତି ହେଉଛନ୍ତି। ଆମ ଘର ପାଖର ପିଲାମାନେ ବି ଅଛନ୍ତି କେତେଟା, ଘରକୁ ଲାଗିକି ଆସୁଛନ୍ତି ପଢ଼ିବା ପାଇଁ, କିନ୍ତୁ ଏମିତି କରନ୍ତି ଯେଉଁ ଟାଇମ୍ରେ ଟ୍ୟୁସନ୍ ଆସିବା ସମୟ ସେଇ ଟାଇମ୍ରେ ପଳେଇ ଯାଆନ୍ତି। ତ ପଳେଇବି ସାଙ୍ଗମାନେ ମୁଁ ବି ଚାଲିବା ପାଇଁ, ଖରା ବି ପଡ଼ିଲାଣି, ପରେ ଆଉ ଚାଲିବା ଏକ୍ସରସାଇଜ୍ କରିହେବନି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।